ଆମେ ଘରକୁ ଯାଉଛୁ। ଗୁଣ୍ଡ ବାବୁ, ମୁଁ, ସାନ ମ୍ୟାଡ଼ାମଙ୍କର ମୋର ଆଜି ନୂଆ। ଦିଦି ଆଗରୁ ବସୁଛୁ କ'ଣ? ଏଇ ମାଉସୀ ଆଜି ଝାଡ଼ୁଛି ମୋତେ ଏମିତି। ଆମ ଗାଁରେ ନବରାତ୍ର ହେଉଛି ତ ଆଜି ତ ରେଡ଼ି ହେଇନାହାନ୍ତି, ଯେମିତି ବାହାର କନ୍ୟା ରେଡ଼ି ହେଇସାରିଥିବ କିନ୍ତୁ। Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆପଣମାନେ ତ ଆଗ ବ୍ଲଗ୍ ଭିଡ଼ିଓ ଦେଖିଛନ୍ତି, ଆମେମାନେ ଆସିଥିଲୁ ଦିଦି ଘରକୁ। ଯଦି ସେ ବ୍ଲଗ୍ ଭିଡ଼ିଓ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଦେଖନ୍ତୁ। ଦିଦିଙ୍କ ଘରେ ପୁରାପୁରି ସରସ୍ୱତୀ ପୂଜାକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛୁ। ଆପଣମାନେ ଦେଖନ୍ତୁ ସେ ବ୍ଲଗ୍ ଭିଡ଼ିଓଟିକୁ ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ଆଜି ଆମେ ଘରକୁ ଯାଉଛୁ। ଗୁଣ୍ଡ ବାବୁ, ମୁଁ, ସାନ ମ୍ୟାଡ଼ାମ୍ ଆଉ ଦିଦି, ତ ଆମେ ଚାରିଜଣ ଯିବୁ ଏବେ ଘରକୁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ ଗୁଣ୍ଡ ବାବୁ କେମିତି କ'ଣ ଘରେ ମଜାମସ୍ତି କରୁଛନ୍ତି। ତ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ବାବୁ ଆମର ପୁରାପୁରି ରେଡ଼ି। ଗୁନୁ, ଯିବୁ ନା? କୋଉଠିକି ଯିବୁ ଲୋ? କୋଉଠିକି ଯିବୁ? ହଁ, କି ହସ ହସ ତ ଲକ୍ଷେ ଟଙ୍କା। ଗୁନୁ।
ସେ ନିଦ ଅଳସରେ ଉଠି ଯାଇଛି, ମତେ ଦେଖିନାହିଁ। ସକାଳୁ ଉଠିଥିଲା, ମୁଁ ଯାଇଛି।
ଯାଇଥିଲା ଜେଜେମା। ଜେଜେମାଙ୍କ ଦିନ ସାରା ଦେଖିଥିଲାନି।
ଦେଖିଥିବ ଆସିଲା ମାନେ ଉପରକୁ ଉଠିଯିବ।
ସାଙ୍ଗମାନେ, ଏବେ ଚାଲୁଛୁ, ଦିଦିଙ୍କ ଘରୁ ବାହାରି ଆସିଲୁଣି। ବିଲ ବଣ ରାସ୍ତା ଦେଇକି ଯାଉଛୁ, ବସ୍ ଧରିବୁ ଏବେ। ଟାଇମ୍ଟା ଆସିକି ହେଇଗଲାଣି 5ଟା। କେତେବେଳେ ବସ୍ ଧରିବୁ ଠିକ୍ ନାହିଁ। ଭାବିଛୁ ଲକ୍ଷ୍ମୀ ବସ୍ରେ ଯିବୁ 5 ଟଙ୍କା ଲେଖା ଦେଇକି। ଦେଖାଯାଉ, ଆଜି ପ୍ରଥମ ଥର ପ୍ଲାନିଂ ମୁଁ କରିଛି।
Oh, really?
ବସିକି ଯିବି।
5ଟା 7, ପଳେଇ ଆସ।
5ଟା 7 ହେଲାଣି, ଚାଲ ଯିବା। ଆଜି ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ରେ ବସିବା ନା କ'ଣ? ସାନ ମ୍ୟାଡ଼ାମଙ୍କର ମୋର ଆଜି ନୂଆ। ଦିଦି ଆଗରୁ ବସୁଛୁ?
Oh my God.
ଦିଦି ଆମର ଆଗୁଆ ଅଛି। ସାନ ମ୍ୟାଡ଼ାମ ଦିଦି କହୁଛନ୍ତି କଞ୍ଜୁସ। ଆଉ ଗୁଣ୍ଡ, ଆଜି 5 ଟଙ୍କିଆ ବସ୍ରେ ବସିବା, ଲକ୍ଷ୍ମୀ ବସ୍। ଆପଣଙ୍କର ଦେଖନ୍ତୁ କି ଖେଳ ଖେଳୁଛନ୍ତି। ଏ ତମ ଖେଳ ନାଁ କ'ଣ? ଆଁ, ଖେଳ ନାଁ କ'ଣ? ଚକ୍ରି ଖେଳ। ହଉ, ଖେଳ ବସି ଟିକେ ହାଏ କହିଦଉନ। ସେମାନେ ତାଙ୍କର ସେଠି ଖେଳୁଛନ୍ତି, ଆମେ ପୁରା ଏକ୍ସପ୍ରେସ୍ ଗାଡ଼ି ଭଳିଆ ଦୌଡ଼ୁଛୁ, କେମିତି ବସ୍ ଧରିବୁ।
Oh my God.
ପଳେଇ ଆସ, ପଳେଇ ଆସ, ଶୀଘ୍ର ଶୀଘ୍ର ବସ୍ ଧରିବା। ଏଠି ମାଙ୍କ ମନ୍ଦିର ଦେଖନ୍ତୁ। ଚାଲନ୍ତୁ। ଗୁଣ୍ଡ, ଗୁଣ୍ଡ ଟିକେ ହାଇ କହିଦେନି। ତୁ କୋଉ ଦିନ ମୋ ବ୍ଲଗ୍ରେ ହାଇ କହିବୁ? ବାବା, ମୋ ଗୁଣ୍ଡରେ କି ହସ ଲୋ! ତା ହସରେ ତ ଲକ୍ଷେ ଟୁକା ପଟିଯିବେ।
ଆଗେ ଚାଲିଛି।
ଟୁକା ନୁହେଁ ତ ଝିଅ ପଟିଯିବେ।
Oh, really?
ଗୁଣ୍ଡ ବା ଟୁକାଟା।
ତୁ ଟୋକା।
ଆଉ ପୁରା ହ୍ୟାଣ୍ଡସମ୍ ଟୁକା ହବ ଆମ ବଡ଼ ହେଲେ। ଆସିଲା ଆମର ଲକ୍ଷ୍ମୀ ବସ୍, ଆସିଗଲା, ଆସିଗଲା, ଚାଲ। ଘରେ ପହଞ୍ଚି ଯାଇଛି, ଭୂତ ଝଡ଼ା ହଉଛି।
Oh my God.
ଗୁନୁ କହୁଛି କ'ଣ ଏଇ ମାଉସୀ ଆଜି ଝାଡୁଛି ମତେ ଏମିତି। ଆଥୁ ମା ପାଖରେ ଚୁପଚାପ ବସିଯାଇଛି।
ମାମାକୁ ଟିକେ ଟିକେ ଅନେଇ ଦଉଛି ମଝିରେ ମଝିରେ।
ମାମା ଅଛି ନା? ଗୁନୁ ହସୁଛି। ଏବେ ବସି ଯାଇଛୁ ତିନି ଭଉଣୀ ଆମ ଘରେ ଖାଇବା ପାଇଁ। ସନ୍ଧ୍ୟାବେଳ ଟାଇମ୍ରେ ଦିଦି ଯେଉଁ ଆଣିଥିଲେ ମିଠା, ତେଲଭାଜି ଜିନିଷ ଆଉ ତରକାରୀ ସବୁ, ବସିଯାଇଛୁ ଖାଇବା ପାଇଁ। ସାନ ମ୍ୟାଡ଼ାମ୍ ଖୋଇ ଦେଉଛନ୍ତି ତାଙ୍କ ଗେହ୍ଲା ପୁତୁରାକୁ। ଯିବା ସାଙ୍ଗମାନେ, ଏବେ ଖାଇବା। ସନ୍ଧ୍ୟାବେଳ ଟାଇମ୍ରେ ତ ଦେଖୁଛନ୍ତି ମାଲପୁଆ, ରସଗୋଲା, ଏଠି ସିଙ୍ଗଡ଼ା, ଆଳୁଚପ, ତା ସହିତ ଏଠି ଫୁଲକୋବି ଆଳୁ ରସା, ଏଠି ମିକ୍ସଚର ଘାଣ୍ଟ। ତ ଏସବୁ ଲଗେଇକି ଖାଇବା ଚାଲିଛି ଆମମାନଙ୍କର। ସାଙ୍ଗମାନେ, ଏବେ ରେଡ଼ି ହେଇକି ବାହାରି ପଡ଼ିଲି ଯିବା ପାଇଁ। ସନ୍ଧ୍ୟାବେଳ ଟାଇମ୍ରେ ଆମ ଗାଁରେ ନବରାତ୍ର ହେଉଛି, ତ ଆଜି ସେଠି ବଢ଼ିବ ସରସ୍ୱତୀ ପୂଜାରେ। ତ ଆମେ ସମସ୍ତେ ବାହାରି ପଡ଼ୁଛୁ ଯିବା ପାଇଁ। ମୁଁ ତ ପୁରାପୁରି ରେଡ଼ି ହେଇଯାଇଛି, ଆଉ ବାକି ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଚାଲନ୍ତୁ ଯିବା, ନବରାତ୍ରରେ ଠାକୁରଙ୍କର ଦର୍ଶନ କରିବା, ବୁଲାବୁଲି କରିବା, ତାପରେ ଆସିବା ଘରକୁ। ବାକି ସମସ୍ତେ ରେଡ଼ି ହେଲେଣି କି ନାହିଁ, ଚାଲନ୍ତୁ ଦେଖିବା ଏବେ। ସାଙ୍ଗମାନେ, ଆମେ ଦୁଇ ଭଉଣୀ ପୁରାପୁରି ରେଡ଼ି, କିନ୍ତୁ ସାନ ମ୍ୟାଡ଼ାମ୍ ଟିକେ ପଛେଇ ଯାଇଛନ୍ତି। ତାଙ୍କ ଟ୍ରେନ୍ଟି ଟିକେ ରହିଯାଇଛି, ଷ୍ଟେସନ୍ ଫେଲ୍ ହେଇଯାଇଛି। ସାନ ମ୍ୟାଡ଼ାମ୍ ଏବେ ଟିକେ ଲେଟ୍ରେ ରେଡ଼ି ହେଉଛନ୍ତି। ବେଶୀ ମେକଅପ୍ ନିଅନି, ପଳେଇ ଆସ। ଦିଦିଙ୍କର ମୋର ପୁରାପୁରି ରେଡ଼ି, କେବଳ ରହିଯାଇଛନ୍ତି ସାନ ମ୍ୟାଡ଼ାମ୍ ବାକି।
ଆଉ ବାକି ସମସ୍ତେ ଆଗେ ଆଗେ ଗଲେଣି। ଗୁଣ୍ଡ ବାବୁଙ୍କୁ ବି ସାଙ୍ଗରେ ନେଇଯାଇଛନ୍ତି। ଆଜି ନବରାତ୍ର ବୁଲିକି ଗୁଣ୍ଡ ଆମର ଦେଖିବ। ଫାର୍ଷ୍ଟ ଟାଇମ୍ ଆଜି ଗୁଣ୍ଡ ବାବୁ ଦେଖିବେ ନବରାତ୍ର। ଚାଲ।
ତାର ପ୍ରଥମ ବର୍ଷ ଏଇଟା।
ହଁ, ପ୍ରଥମ ବର୍ଷ। ସରିଲା ନା ସାନ ମ୍ୟାଡ଼ାମ?
ହେଲେ ମୁଁ ମୋବାଇଲ।
ସାନ ମ୍ୟାଡ଼ାମ କଣ କିଛି କହୁନାହାନ୍ତି, ସ୍ପିଚଲେସ୍ ହେଇଯାଇଛନ୍ତି।
ମୋବାଇଲ ଆନେ।
ନେ ନା, ଥାଉ।
ମୋ ମୋବାଇଲ ସାଇଲେଣ୍ଟ ରଖିବା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆଶ୍ରମରେ, ଯେଉଁଠି ନବରାତ୍ର ହୁଏ। ଏଠି 9 ଦିନ କାଳ ଠାକୁରଙ୍କର ନାମ ଧରାଯାଏ। ସବୁଦିନ ନାମ ଧରାଯାଏ, କିନ୍ତୁ ସରସ୍ୱତୀ ପୂଜାର 9 ଦିନ ପୂର୍ବରୁ ଏଠି ନବରାତ୍ର ଲାଗେ। ତ ଆଜି ହେଉଛି ତାର ଶେଷ ଦିନ, ଆଜି ବଢ଼ିବ। ତ ଆମେ ସମସ୍ତେ ଯାଇଛୁ ତ ନବରାତ୍ର ଦେଖିବା ପାଇଁ। ସାଙ୍ଗମାନେ, ଏଠି ମୁଁ ସାଉଣ୍ଡ ଦେଇପାରୁନାହିଁ, କାହିଁକିନା କପିରାଇଟ୍ର ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ପଛରେ ମୁଁ ଭଏସ୍ କଭର୍ କରିନେଉଛି। ଏଠି ଦେଖନ୍ତୁ, ସମସ୍ତେ ଝିଅମାନେ ଏଠି ଗୀତା ପଢ଼ିବା ପାଇଁ ନାଁ ଦେଇଛନ୍ତି, ତ ସେମାନେ ଗୀତା ପଢ଼ୁଛନ୍ତି। ଆଉ ଏଠି କୀର୍ତ୍ତନ ବି ଆରମ୍ଭ ହେଇଯାଇଛି। ତ ସେଠି ପ୍ରସାଦ ବି ଦିଆଯାଏ। ଆମେ ପ୍ରସାଦ ପାଇଦେଇକି ଘରକୁ ଫେରିଥିଲୁ। ସାଙ୍ଗମାନେ, ଆପଣମାନଙ୍କୁ ଆମ ନବରାତ୍ର ପୂଜା କେମିତି କ'ଣ ଲାଗିଛି କମେଣ୍ଟ କରିବେ। ଭଲ ହେଇଥାନ୍ତା ମୁଁ ଯଦି କୀର୍ତ୍ତନର ସାଉଣ୍ଡ ଦେଇପାରିଥାନ୍ତି, କିନ୍ତୁ କ୍ଷମା କରିବେ। ଆଗକୁ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ନାତିକୁ ଆଇମା ଖୋଇ ଦଉଛନ୍ତି, କିନ୍ତୁ ନାତି ଆମର ଖାଉନାହିଁ। ଏପଟରୁ ମାଉସୀ ଖୋଇ ଦଉଛନ୍ତି।
ଆଚ୍ଛା ଲାଗା କ୍ୟା?
ଆଚ୍ଛା ଲାଗା।
ଜନ୍ମଦିନ କାଟିଆ। ମୋ ଜନ୍ମଦିନ କାଟି ଆସିବି।
ହଁ, ଖାଇଦେ ଖାଇଦେ ଗୁନୁ। ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ତ ଠାକୁର ପୂଜା ସରିଗଲାଣି। ତ କାଲି ରାତିରେ ନବରାତ୍ର ଠାକୁର ବୁଲାବୁଲି କରିକି ଆସିକି ସବୁ କଥାବାର୍ତ୍ତା ହେଇକି ପ୍ରସାଦ ତ ପାଇକି ଆସିଥିଲୁ ସେଠୁ, ତାପରେ ଶୋଇପଡ଼ିଥିଲୁ। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ରୁହନ୍ତୁ। ଆଜି ଦିନଟି କେମିତି କ'ଣ ବିତୁଛି, ଗୁଣ୍ଡ ବାବାଙ୍କ ସହିତ କ'ଣ ମଜାମସ୍ତି ହେଉଛି, ଆପଣମାନେ ଭିଡ଼ିଓରେ ହେଇକି ଦେଖନ୍ତୁ। ଗୁନୁ, ଗୁନୁ ଆମର ସକାଳୁ ସକାଳୁ କୁକୁର ପାଖରେ ବସି ଖେଳୁଛି। ଗୁନୁଲୁ, ଗୁନୁଲୁଲ, ହଁ, ହାତ ମାରିଦେ, ଆଉଁସି ଦେଇଦେବ। ଗେଲୁ କରିଦେନି, ଗେଲୁ କରିଦେନି ଗୁନୁ, ଗେଲୁ କରିଦେନି। କି ହସ, କି ହସ ଗୁନୁର। କୁକୁର ଘରେ ବସି ତାକୁ ଆଉଁସି ଦଉଛି, କହିଲା ବେଳକୁ ଟିକେ ହସି ଦଉଛି। ତାର କ୍ୟାମେରା ଭଲ। ଗୁନୁ, ଗୁନୁ, ତ ଅଜା ଆଈ କହିଲାଣି ତେଲ ମାରିଦେବା ତତେ, ଟିକେ ଗେଲ କରିଦେବା। ଏଇ ଅଜା ଦେଖନି ଗୁନୁ, ବାଘ ହେଇଯାଉଛି ଅଜା। ଦେଖ ଦେଖ ଗୁନୁ, ହେଇଲ ହେଇଲ, ଅଜା ଆଇଲା ଆଇଲା ଗୁନୁ ତୋ ପାଖକୁ। ଗୁନୁ, ଅଜା ଆଇଲା ଆଇଲା, ଅଜା ଆଇ ନେଇଯିବ। ଏଇ ଏଇ, ଅଜା ଆଇଲା ଗୁନୁ, ଅଜା ଆଇଲା। ମାନେ ଫାଇନାଲି ମୋର ରୋଷେଇ କାମରୁ ଏବେ ଟିକେ ଛୁଟି ପାଇଲି ଆଉ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ବହୁତ ରୋଷେଇ କାମରେ ଲାଗିଥିଲି। ମା ଯାଇଛନ୍ତି ମାର୍କେଟ, ଯେହେତୁ ଦିଦି ଆଉ ଗୁଣ୍ଡ ବାବୁ ଆମର ଘରକୁ ପଳେଇବେ, ତାଙ୍କୁ ଟିକେ ବିଦାୟ କରିବା ପାଇଁ ଲୁଗାପଟା କିଣାକିଣି ପାଇଁ ଯାଇଛନ୍ତି। ସାନ ମ୍ୟାଡ଼ାମ୍ ଯାଇଥିଲେ ବ୍ୟାଙ୍କ, ସେ ବି ଆସି ସାରିଲେଣି। ରୋଷେଇ ବି ମୋର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ସେମାନେ ଆସି ପହଞ୍ଚିଲେ ଘରେ ଦ୍ୱିପହର ଖାଇବା ପିଇବା ଆରମ୍ଭ କରିବୁ। ଆଜି ଗୁଣ୍ଡ ବାବୁ ଆମର ଘରୁ ବିଦାୟ ନେବେ। ତ ଆପଣମାନେ ବି ରୁହନ୍ତୁ ଭିଡ଼ିଓରେ। ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ସେ ଆସିଥିଲେ ଦେଖେଇଥିଲି, ପୁଣି ଏଇ ବ୍ଲଗ୍ ଭିଡ଼ିଓରେ ବିଦାୟ ବି ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ରହିକି ଦେଖି ଚାଲନ୍ତୁ। ଏଠି ଟକ ତୋରାଣୀ ପିଇବା ଚାଲିଛି ଏବେ। ଆଉ ଦିଦିଙ୍କ ଶାଢ଼ୀ ଟିକେ ଦେଖେଇଲ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମା ଯାଇକି ମାର୍କେଟରୁ ଦିଦିଙ୍କ ପାଇଁ ଏଇ ଶାଢ଼ୀଟି ଆଣିଛନ୍ତି। ଆଉ ଗୁନୁର ଡ୍ରେସ୍ ଆସିଛି। କାଇଁ ଗୁନୁ ଡ୍ରେସ୍ କାଟିକି ଦେଖାଅ ଟିକେ। ଗୁନୁ, ଆଜି ପଳେଇବୁ ଲୋ? ଗୁନୁ, ଗୁନୁ, ଆଜି ପଳେଇବୁ? ଏଇ ଗୁନୁର ଡେଲି ୟୁଜ୍ ପାଇଁ ତା ଆଈ ଗୋଟେ ନେଇ ଆସିଛି, ଆଉ ଗୋଟେ ଟି ସାର୍ଟ ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ଗୁନୁରୁ, ଗୁନୁ ଆମର ପୁରା ଖୁସି, ଗୁନୁ ପୁରା ଖୁସି। ଶାଢ଼ୀ ଦିଦିର ଚଏସ୍ ହଉଛି, ଭଲ ଲାଗୁଛି।
ମୋର ପ୍ୟାଣ୍ଟ କିନ୍ତୁ ପସନ୍ଦ କରେ ମୋର।
ପୁଅ ପ୍ୟାଣ୍ଟଟା ହେ ଡେଲି ୟୁଜ୍ କରିଦବ, ନେଇଯିବ।
ମାନେ ଗୋଟେ ଚିତ୍ରା ବିଚିତ୍ରା ଗୋଟେ କଲର ହେଇଥାନ୍ତା କି?
ତା ଆଈ ଆଣିଛି ତା ପାଇଁ।
ତାର ନାଇଁ ଏଇଭଳିଆ ଗୋଟେ କଲର ନାହିଁ ତାର।
ଗୁନୁ, ତା ଆଈ ଆଣିଛି। ଗୁନୁ ପିନ୍ଧିକି ଯିବ, ତା ଆଈ ଆଣିଛି ନା।
କହିଲ ମାନେ ସତ କହିଦେବ, ସେଇଟା ସତ କହିଦେନି, ସତ କଥା ମୁଁ ମିଛ କାହିଁ କହିବି? ଭିଡିଓରେ ବି ରେକର୍ଡିଂ ହଉଛି।
ହଁ, ହେଟା ଡେଲି ୟୁଜ୍ ତାର କରିଦବା। ଆଉ ତ ଆସିବ ଗୁନୁ, ଆସିବ ନା କଣ? ଗୁନୁ ଆସିବ, ତା ଜନ୍ମଦିନ ଆଗକୁ ଅଛି, ସେତେବେଳକୁ ଯିମୁ ପୁଣି। ନା ଡାକିବୁ ନା ଗୁନୁ, ଡାକିବୁନି?
ଗୁନୁ, ମା ପୁଅ ଡାକିବ ନା? ନା ଡାକିବନି ମା ପୁଅ? ଏବେ ଟକ ତୋରାଣି ପିଇବା ଚାଲିଛି ଆମର। ଆମ ପୁଅ ସମସ୍ତଙ୍କୁ ଦଉଛି। ସାଙ୍ଗମାନେ, ଏବେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ ସମସ୍ତେ। ଆମ ଗୁନୁ ତା ଆଈ ପାଖରେ ବସିକି ଗେଲ ହଉଛି। ଆଉ ଦ୍ୱିପହର ଖାଇବା ଆମମାନଙ୍କର ଚାଲିଛି। ସେ ଦି ଭଉଣୀ ତାଙ୍କର ସୋମବାର ପୁରାପୁରି ଭେଜରେ।
ମତେ କହୁଛି ଆଣିକି ଅନା। ଅନା।
ତ ସେ ଅଲଗା ବସିଛନ୍ତି।
ଅନିଆ,
ଗୁନୁ ମାକୁ କହିଦଉଛି କ୍ୟାମେରାକୁ ଅନା, ଫୋନକୁ ଅନା। ଗୁନୁ ଅନେଇଛି ନା ଫୋନକୁ? କାଇଁ ଗୁନୁ ଅନେଇଛି?
ଏଇ।
ଗୁନୁ, ଗୁନୁର ଭାରି ଫୋନ ପ୍ରେମୀ।
ମତେ କହୁଛି ଅନା ହାରି ଜମା କାଇଁ।
ଆଜି ଗୁନୁ ପଳେଇବ, ପୁଣି କୋଉଦିନ ଆସିବ।
ଆସିବୁ ସଂକ୍ରାନ୍ତି କି?
ଆସିବୁ, ଆସିବୁ। ଗୁନୁର ମାସେ ପରେ ବର୍ଥଡେ ପଡ଼ିବ। ଗେଲ ହଉଛି ତା ଆଈ ପାଖରେ।
ଖାଉନି ତ।
ଯିବା ସାଙ୍ଗମାନେ, ଖାଇଦବୁ।
ଶୁକୁଟା ଗାନ୍ଧିଆ।
ତାପରେ ଦିଦି ଆଉ ଗୁଣ୍ଡ ବାବା ପଳେଇବେ ତାଙ୍କ ଘରକୁ। ଆମ ପୁଅ ତାର ସେପଟରେ ଖାଉଛି। ସେ ତାର ମାଛ ତରକାରୀ, ବାପା ଆଉ ପୁଅ ତାଙ୍କର ମାଛ ତରକାରୀ ଖାଉଛନ୍ତି, ଆମେ ବାକି ସମସ୍ତେ ନିରାମିଷ। ଖଟ ଉପରେ ଗୁନୁ ଏକିଟିଆ ପଡ଼ିକି ରୁହେ। ହଁ ବା, ଗୁନୁର କି ହସ, କି ହସ ଗୁନୁର, କି ହସ। ତା ମା ତା ନାଁ ଦେଇଛି ବାପୁ, ସେଇ ଯୋଉ ଗାନ୍ଧୀ ବୁଢା ଭଳିଆ ପାକୁଳିଆ ହସ ଦଉଛି। ଭାତ ଖୁଆଇ ଦଉଛି ଆଈ, ଆଈ ଭାତ ଖୁଆଇ ଦଉଛି।
ଖାଉନି ତ, ଖାଉନି। ହେଇ, ଆଳୁ ଦେଇଦେବି, ସେ ଖାଉନି।
ଗୁନୁ ଖାଉନେଇ? ଗୁନୁର ସିଝା ଅଛି, ପଛରେ ଖାଇବ ଗୁନୁ।
ଟିକେ।
ଖାଇଦେ। ତାର ରେଡି ହେଇସାରିଲାଣି, ଯିବ ଏବେ। ସାନ ମ୍ୟାଡ଼ାମ ନେଇକି ଯିବେ, କିନ୍ତୁ ସାନ ମ୍ୟାଡ଼ାମ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି। ଯେମିତି ବାହାର କନ୍ୟା ରେଡି ହେଇସାରିଥିବ, କିନ୍ତୁ ଝିଅମାନେ ଶାଳୀମାନେ ସବୁ ରେଡି ହେଇନଥିବେ, ସେଭଳିଆ। ଆଉ ଆମ ଗୁନୁ ତାର ଆଗେ ପଳେଇଲାଣି ତା ଆଇମା ସହିତ। ହିରୋ ଆମର ପୁରାପୁରି ରେଡି ହେଇଛି ଯିବା ପାଇଁ। ଗୁନୁ, ଆଉ କୋଉଦିନ ଆସିବୁ ଲୋ ଗୁନୁ? କୋଉଦିନ ଆସିବୁ?
ଆଣିକି ଅନା।
ଅନାନି, ଅନାନି ଗୁନୁ। ଏ ମ୍ୟାଡ଼ାମ ଆମର ପଛର ବାହାରିକି ଆସୁଛନ୍ତି। ଯାଅ ଶୀଘ୍ର, ସେମାନେ ପଳେଇଲେଣି। ଟାଟା ଟିକେ କରିଦେଇ ଯା। ମୁହଁ ମୋଡ଼ିକି ପଳେଇଯାଉଛନ୍ତି। ତ ସାଙ୍ଗମାନେ, ଦିଦି, ପୁଅ ଆଉ ସାନ ମ୍ୟାଡ଼ାମ ତ ଗଲେ ସେମାନଙ୍କୁ ବାଟେଇବା ପାଇଁ, ସେମାନେ ସମସ୍ତେ ପଳେଇଲେ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ତ ଲାଷ୍ଟ ଯାଏ ରହିକି ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, ସେଥିପାଇଁ thank you so much, I love you. ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖାବି। ଆଜି ପାଇଁ ଟାଟା।